ମହାଶିବରାତ୍ରି ପାଇଁ ମୟୂରଭଞ୍ଜ ଉଦଳାର ଅଷ୍ଟଶମ୍ଭୁ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼। ସକାଳ 5ଟାରେ ମଙ୍ଗଳ ଆଳତୀ ଓ ମହାସ୍ନାନ ପରେ ଉପଚାର ପୂଜା ଅନୁଷ୍ଠିତ ହୋଇଥିଲା। ପରେ ଭକ୍ତମାନଙ୍କ ଦ୍ୱାରା ସାଧାରଣ ଦର୍ଶନ ଆରମ୍ଭ ହୋଇଥିଲା। ସକାଳୁ ସକାଳୁ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ରହିଥିଲା। ନୀତିକାନ୍ତି ଅନୁଯାୟୀ ପୂଜା ଅନୁଷ୍ଠିତ ହେଉଥିବା ବେଳେ ଭୋର 4ଟାରେ ମହାଦୀପ ଉଠିବ ବୋଲି ମନ୍ଦିର ପୂଜକ କହିଛନ୍ତି। ପୂଜାପାଠ ଓ ମନ୍ତ୍ର ଘଣ୍ଟ ଧ୍ୱନିରେ ମନ୍ଦିରରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି।
ସକାଳୁ 5ଟା ପାଖରୁ ଆମର ଯେମିତି ନିତ୍ୟନ୍ତି ପୂଜା ହୁଏ, ସବୁ କର୍ମ ଉପଚାର ପୂଜା ସବୁ ଚାଲେ। ବର୍ତ୍ତମାନ ଭକ୍ତମାନଙ୍କର ବହୁତ ଜନଗହଳି ଚାଲିଛି, ଲୋକ ବି ଆସୁଛନ୍ତି, ପୂଜାପାଠ ଚାଲିଛି। ତାପରେ ଦେଖାଯାଉ ପୁଣି କ'ଣ ହେଉଛି। ଆଉ ଭକ୍ତ ତ ଚାଲିଛନ୍ତି, ବହୁତ ଭିଡ଼ ଅଛି ଆଜି।
ସମସ୍ତଙ୍କର ମାନେ ଅଖଣ୍ଡ ଦୀପ ଯେଉଁମାନେ ଜାଳିଥାନ୍ତି, ସେମାନେ ଭୋରରୁ ଦୀପ ଜାଳନ୍ତି। ତାପରେ ସନ୍ଧ୍ୟା ସମୟରେ ବି ଦୀପ ଜଳା ହୁଏ, ରାତି ସାରା ଜାଗର ଜାଳୁ। ଆଉ ମାନେ ଶିବରାତ୍ରି ଆସିଲେ ଗୋଟେ ମନରେ ବହୁତ ଆନନ୍ଦ ଉତ୍ସାହ ରହିଥାଏ, ଆମେ ଆସିବା ଅଷ୍ଟଶମ୍ଭୁ ମନ୍ଦିରକୁ। ଆଉ ମନ୍ଦିର ବି ଆମର ବହୁତ ଭିଡ଼ ବି ହୁଏ, ବହୁତ ଆଡ଼ୁ ଲୋକ ଆସିଥାନ୍ତି, ବହୁତ ଜନସମାଗମ ହୁଏ।